ପ୍ରକୃତି ପ୍ରେମୀଙ୍କ ଲାଗି ବର୍ତ୍ତମାନର ସମୟଟି ଖୁବ୍ ଉପଯୋଗୀ। ଯେହେତୁ ଏଥର ଭଲ ଶୀତ ଅନୁଭୂତ ହେଉଛି, ତେଣୁ ଋତୁଭିତ୍ତିକ ଫୁଲ ଗଛକୁ ନେଇ ନିଜ ବଗିଚା ସଜାଇବା ଲାଗି କିଏ ବା ନ ଚାହିଁବ। କଟକ ସହରରେ ଏବେ ସେହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତାକଡ଼ ନର୍ସରୀରେ ଲାଗୁଛି ଗହଳି। କିଏ ଘରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗଛ ଲଗାଉଛି ତ ପୁଣି କାହାକୁ ଆବଶ୍ୟକ ଏକ ସକାରାତ୍ମକ ବାତାବରଣ।
ବାରବାଟୀ ଷ୍ଟାଡିୟମ ନିକଟ ନର୍ସରୀଗୁଡ଼ିକରେ ଏବେ ଖୁବ୍ ଗହଳି। ଗହଳି ହେବାଟା ସ୍ୱାଭାବିକ, କାରଣ ଚଳିତ ବର୍ଷ ଭଲ ଶୀତ ଅନୁଭୂତ ହେଉଛି, ଯାହା ଋତୁଭିତ୍ତିକ ଫୁଲ ଚାଷ ପାଇଁ ଖୁବ୍ ଅନୁକୂଳ। ତେଣୁ ଏବେ ନର୍ସରୀଗୁଡ଼ିକରେ ବୃକ୍ଷ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ବଗିଚା କରିବାରେ ସମସ୍ତଙ୍କର ନିଜସ୍ୱ ଦୃଷ୍ଟିଭଙ୍ଗୀ ରହିଛି। କାହା ପାଇଁ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଲାଗି ଫୁଲ ବଗିଚାର ଆବଶ୍ୟକତା ରହିଛି, ଆଉ କିଏ ଘରୋଇ ବାତାବରଣକୁ ଶାନ୍ତ ଓ ସକାରାତ୍ମକ କରିବା ଉଦ୍ଦେଶ୍ୟରେ ଗଛ ଲଗାଉଛନ୍ତି।
ମାନେ ମାର୍କେଟ ଉପରେ ଏଇ ଗଛ ଫଛ ଏଇସବୁ ଜିନିଷ ଏବେ ଲୋପ ପାଇବାରେ ଲାଗିଲାଣି। ତ ଆମେ ନ୍ୟାଚୁରାଲ୍ ଫ୍ରେଣ୍ଡଲି ନିହାତି ହେବା ଦରକାର। ଆଉ ଘରୁ ବାହାରିଲା ମାନେ ଆମକୁ ଯଦି ସେଇ ନ୍ୟାଚୁରାଲ୍ ମାନେ ଫିଲ୍ଟା ହୁଏ, ସେଇଟା ଗୋଟେ ପଜିଟିଭ୍ ଭାଇବ୍ ଦିଏ। ତ ଆମକୁ ସେଇ ଟାଇପ୍ର ହେବାର ଅଛି, ପଜିଟିଭ୍ ଭାଇବ୍ ନିହାତି। ଖାସ୍ କରିକି ଆମେ ଯେଉଁମାନେ ଜବ୍ କରୁଛୁ, ବାହାରୁ ଜବ୍ର ପ୍ରେସର୍ ଥାଏ କି ବିଜନେସ୍ କରୁଛୁ ତାକୁ ପ୍ରେସର୍ ଥାଏ, ତ ନ୍ୟାଚୁରାଲ୍ଟା ଟିକେ ମାନେ ଆମକୁ ଟିକେ ନାହିଁ, ବହୁତ ପଜିଟିଭ୍ ଭାଇବ୍ ଦିଏ ସେଇଟା।
ମେଣ୍ଟାଲି ବି ଆମକୁ ଷ୍ଟ୍ରେସ୍ ଫ୍ରି କରିବ। ଆଉ ନେଚର୍ ସହିତ ଆମେ ଯେହେତୁ ରହିବା, ନେଚର୍ ସହିତ କିଛି କାମ କରିବା, ସେ ମାଟିର କାମ ହଉ, ଗଛର କାମ, ଧୀରେ ଧୀରେ ବି ଗଛଟି ବଢ଼ିବ। ତା ପାଇଁ ବି ଆମର ପେସେନ୍ସ ଦରକାର। ଆଉ ଆମେ ଅପେକ୍ଷା ବି କରିବା, ତାର ଟାଇମ୍ ଆସିଲେ ସେ ଫ୍ରୁଟିଂ ହେବ, ଫ୍ଲାୱାରିଂ।
ରାସ୍ତାକଡ଼ରେ ଖୋଲିଥିବା ଏସବୁ ନର୍ସରୀଗୁଡ଼ିକ ଅଦିନିଆ ପସରା ନୁହେଁ। ବର୍ଷ ତମାମ ଏଠାରେ ଚାରା ମିଳେ। କିନ୍ତୁ ଭଲ ଶୀତ ପଡ଼ିଲେ ବେପାର ଜମେ, କାରଣ ପ୍ରକୃତି ଯଦି ସାଥ ଦେବ ତେବେ ଚାରା ବଞ୍ଚିବ, ଗ୍ରାହକ ବଢ଼ିବେ ଏବଂ ବେପାର ଭଲ ହେବ। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷା କାରଣରୁ ଚାରା ବ୍ୟବସାୟୀମାନେ ମୌସୁମୀ କାଳରେ ଭଲ ବେପାର କରିପାରିଲେ ନାହିଁ। ହେଲେ ଶୀତ ଯୋଗୁଁ ଏଥର ଫୁଲ ଚାରାଗୁଡ଼ିକର ଚାହିଦା ଖୁବ୍ ବଢ଼ିଛି।
ଦୁର୍ଗା ପୂଜା ପରଠୁ ଫୁଲର ଗଛ ଗେଣ୍ଡୁ, ସେବତୀ, ଡାଲିଆ, ଆଷ୍ଟର, ଜିନିଆ, ଡାଇନ୍ଥସ୍, ଫ୍ଲକ୍ସ ସବୁ ଲୋକର ଚାହିଦା ବଢ଼େ। ଥଣ୍ଡା ଆସିଲା ବେଳେ ଲୋକ ସବୁ ଚାରା ବଡ଼ ଗଛ ଲଗେଇବାର ଆଗ୍ରହ ହୁଏ। ଏବେ ବି ଚାଲିଛି। ହଁ, 25 ଡିସେମ୍ବର 1 ଜାନୁଆରୀ ଭିତରେ ସମସ୍ତ ଲୋକର ସବୁ ଗଛ ଫୁଲ ଲଗାଏ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଦୂଷଣ କାରଣରୁ ଦେଶର ରାଜଧାନୀ ଦିଲ୍ଲୀରେ ଯେମିତି ଜୀବନଯାତ୍ରା ଦୁର୍ବିସହ ହେଲାଣି, ଏପରିକି ରାଜଧାନୀ ଭୁବନେଶ୍ୱର ମଧ୍ୟ ପ୍ରଦୂଷଣ ବଳୟ ଭିତରେ। ଏପରି ସ୍ଥଳେ ଯଦି ବଗିଚା ସୃଷ୍ଟି କରିବାରେ ଜନସାଧାରଣ ଆଗ୍ରହ ଦେଖାନ୍ତି, ତେବେ ପ୍ରଦୂଷଣକୁ ଅନେକ ମାତ୍ରାରେ ନିୟନ୍ତ୍ରଣ କରିହୁଅନ୍ତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।